ଯେଉଁଠି ଚକ୍ର ସେଇଠି ହେଉଛି ତ୍ରିଶୂଳ। ଗୋଟିଏ ପାର୍ଶ୍ୱରେ ଧନୁ ଏବଂ ଗୋଟିଏ ପଟେ ତ୍ରିଶୂଳ, ଦୁଇଟି ଯାକ ଅର୍ଥାତ୍ ଜଣେଇ ଦେଉଛନ୍ତି ଭଗବାନ ଶଙ୍କର ଆମେ ହେଉଛୁ ଏକ। ଯିଏ ହରି ହର ହେଉଛନ୍ତି ଏକ, ଯିଏ ଏମାନଙ୍କ ଭିତରେ ଭିନ୍ନତା ସୃଷ୍ଟି କରେ। ଗୋସ୍ୱାମୀ କୁହନ୍ତି, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ତେ ନର କରଇ କଳପ ଭରି, ଘୋର ନରକ ମହୁ ବାସ। ତ ସେଇ ଯେଉଁ ଲିଙ୍ଗରାଜ, ଭଗବାନ ରାମଚନ୍ଦ୍ର କହିଥିଲେ, ଯିଏ ହେ ଭକ୍ତମାନେ, ଯିଏ ଶଙ୍କରଙ୍କର ପ୍ରିୟ ହେଇଥିବ, ମୋର ଦ୍ରୋହ ଆଚରଣ କରୁଥିବ, ଶିବ ଦ୍ରୋହୀ ମମ ଦାସ, ଯିଏ ଶିବଙ୍କର ଦ୍ରୋହ ଆଚରଣ କରୁଥିବ ଏବଂ ମୋର ଭକ୍ତ ହେଇଥିବ, ସେ କଳ୍ପ କଳ୍ପ ଧରି ଭଗବାନଙ୍କର ପ୍ରିୟ ହେଇପାରିବ ନାହିଁ, କଳ୍ପ କଳ୍ପ ଧରି ନର୍କଗାମୀ ହେଇଯିବ। ଆଜି ସେଇ କ୍ଷେତ୍ର ହେଉଛି ହରିହର କ୍ଷେତ୍ର, ସେଇ କ୍ଷେତ୍ର ହେଉଛି ଭଗବାନ ଲିଙ୍ଗରାଜଙ୍କର କ୍ଷେତ୍ର, ଯେଉଁଠାରେ ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ବେଲପତ୍ର ପଡ଼ି ପୂଜା ହୁଏ। କିନ୍ତୁ ଗୋଟିଏ ମାତ୍ର ଭୁବନେଶ୍ୱର, ଗୋଟିଏ ହେଉଛି ଲିଙ୍ଗରାଜଙ୍କର ମହିମା, ଯେଉଁଠାରେ ତୁଳସୀ ପତ୍ରରେ ପୂଜା ହେଇଥାଏ।